ନୌକା ପ୍ରତିଯୋଗିତା ପ୍ରତିବର୍ଷ ଭଳି ଏ ବର୍ଷ ବି ସୁବର୍ଣ୍ଣପୁର ମହାନଦୀର ତେନ୍ତୁଳି ଘାଟରେ ଅନୁଷ୍ଠିତ ହୋଇଯାଇଛି। ନୌକା ପ୍ରତିଯୋଗିତା ସୋନପୁର କୈବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ସୋନପୁର ଜିଲ୍ଲା ସମେତ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, କଳାହାଣ୍ଡି ଏବଂ ଅନୁଗୁଳ ସମେତ 22ଟି ଜିଲ୍ଲାର ଶତାଧିକ ପ୍ରତିଯୋଗୀ। ମହାନଦୀ ଉପରେ ସେତୁ ନିର୍ମାଣ ପରେ ବୁଡ଼ିଯାଇଛି ସୋନପୁର କୈବର୍ତ୍ତଙ୍କ ନୌକା ବ୍ୟବସାୟ। ସେହି ସ୍ମୃତିକୁ ମନେ ପକାଇବା ପାଇଁ ଗତ କିଛି ବର୍ଷ ହେଲା ଆୟୋଜିତ ହୋଇ ଆସୁଛି ଏହି ପ୍ରତିଯୋଗିତା।
ଗଲା ଥର ଫାଷ୍ଟ ହେବା ଲାଗି ଚେଷ୍ଟା କରିଥିଲି, 4 ନମ୍ବର ହେନୁ ଡଙ୍ଗା ମାଡ଼ ହେଇଯିବାରୁ। ଏଇଟା ହେଉଛି ସେକେଣ୍ଡ ବର୍ଷ। ଦିନେ I ପ୍ରଥମ ସ୍ଥାନ ଅଧିକାର କରବାର୍ ଲାଗି ଚାହୁଁଥିଲି, ନାଇଁ ହେଇପାରିଲା, ସେଥି ଭୁଲରେ 2 ନମ୍ବର ସ୍ଥାନ ଅଧିକାର କରୁଛି।
ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆଇଥିଲୁ ଆଉ ସୋନପୁରକେ ଆସିକିରି ନୌକା ପ୍ରତିଚାଳନାରେ ପାର୍ଟିସିପେଟ୍ କରସୁଁ ଆଉ ବହୁତ ବହୁତ ବର୍ଷ ହେଲାନ ଆଉଛୁ। ଏ ବର୍ଷ ଫାଷ୍ଟ ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ଥରେ ବି ଫାଷ୍ଟ ହେଇଥିଲୁ।
ଆର୍ ଆମେ ସରକାରକେ କହିବାର ଲାଗି ଚାହୁଁଛୁ ଯେ ଆମକୁ କିଛି ସୁବିଧା ହଉ, ଆର୍ ଆମର ଲାଗି କିଛି ସୁବିଧା ନାଇଁ ପାରବାର୍। ଟାଉନ୍ ସ୍ପୋର୍ଟସରେ ବି ବୋଟ୍ ରେସ୍ ନାଇଁ ହେବାର୍ କି ସୁଇମିଂ ରେସ୍ ନାଇଁ ହେବାର୍। ଯଦି ସେଟା ହେଇପାରତା ବୋଲେ ଆମର କୈବର୍ତ୍ତ ଭାଇମାନେ ବହୁତ ଅଛନ୍, ରାଜ୍ୟସ୍ତରୀୟ ବି ଯାଇତେ ଆର୍ ଆମର ଭାରତ ବର୍ଷରେ ବି ଯାଇତେ।
ଏଥର ତ ଆମର 20-22ଟା ଜିଲ୍ଲାରୁ ଆସିଥିଲେ। ଗତ ଥର ଆମର 15-17ଟା ଜିଲ୍ଲା, ଏଥର 22-23 ଖଣ୍ଡେ ଆମର ଜିଲ୍ଲାରୁ ପଳେଇ ଆଇଲେନ। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ, ଆମର ସୋନପୁରରୁ ବି ଭାଗ ନେଇଛନ୍, ଝାରସୁଗୁଡ଼ା ଆସିଛନ୍, ବରଗଡ଼ ଆସିଛନ୍, କଳାହାଣ୍ଡିରୁ ବି ମଧ୍ୟ ଆସିଛନ୍।